ପାଳକୁ ଦେଇ ଯାଇଛି ଅଳକା ନଈ, ସେ ନଈ ମଝିରେ ପୁଣି ଘର ଦ୍ୱାର କିଛି ନାହିଁ। ତେଲିଆ ପାଳକୁ ଦେଇ ଯାଇଛି ଅଳକା ନଈ, ସେ ନଈ ମଝିରେ ପୁଣି ଘର ଦ୍ୱାର କିଛି ନାହିଁ। ଥିଲା ଏକ କୁଦ ଜଙ୍ଗଲରେ ଭରି, କାଳି ଗାଈଟିଏ ନୀତି ଯାଏ ଚରି। ଥିଲା ଏକ କୁଦ ଜଙ୍ଗଲରେ ଭରି, କାଳି ଗାଈଟିଏ ନୀତି ଯାଏ ଚରି। ଚରି ସାରି କ୍ଷୀର ଢାଳି ଆସଇ ଫେରି। ପ୍ରଭୁ ନୀଳକଣ୍ଠେଶ୍ୱର ନାମ ତାଙ୍କରି, ନୀଳକଣ୍ଠେଶ୍ୱର ନାମ ତାଙ୍କରି। ଗୌଡ଼ ଭାଇଟି ଜଣେ ରଖିଥିଲା ଗାଈ, ତାର ନାମ କାଳି ଗାଈ, ନାମ ଥିଲା ଦେଇ। ଗୌଡ଼ ଭାଇଟି ଜଣେ ରଖିଥିଲା ଗାଈ, ତାର ନାମ କାଳି ଗାଈ, ନାମ ଥିଲା ଦେଇ। ଚରିବାକୁ ଯାଏ ନୀତି ସେ ଘୋର ଜଙ୍ଗଲ, ବୁଝେ ନାହିଁ ଗାଈ କିଛି ହୁଅଇ ହାଜର। କଣ୍ଟା ବାଡ଼ କିଛି ମାନେ ନାହିଁ ଗାଈ, ତା କ୍ଷୀର ପ୍ରଥମେ ଲିଙ୍ଗରେ ଢାଳଇ। କ୍ଷୀର ଢାଳିବା ମାତ୍ରକେ ଆସଇ ଫେରେ। ପ୍ରଭୁ ନୀଳକଣ୍ଠେଶ୍ୱର ନାମ ତାଙ୍କରେ, ନୀଳକଣ୍ଠେଶ୍ୱର ନାମ ତାଙ୍କରେ। ଗୌଡ଼ ଦୁହିଲା ବସି ବାହାରେ ନା କ୍ଷୀର, ଭାବିଲା ଗାଈଟି ମୋର ହେଲା କି ନିଷ୍ଠୁର। ଗୌଡ଼ ଦୁହିଲା ବସି ବାହାରେ ନା କ୍ଷୀର, ଭାବିଲା ଗାଈଟି ମୋର ହେଲା କି ନିଷ୍ଠୁର। ପରିବାର ପଶୁଥିଲା ମୋର ଏଇ ଗାଈ, ଅଧା ବାଟେ କ୍ଷୀର କିଏ ନେଉଛି ଚୋରାଇ। ଚେଷ୍ଟା କଲା ଦିନେ ଲୁଚି ଦେଖିବାକୁ, ଆଢୁଆଳେ ବସି ଚାହିଁଲା ଗାଈକୁ। ତା ଚିରରୁ କ୍ଷୀର ଆପେ ଯାଉଛି ଝରି। ପ୍ରଭୁ ନୀଳକଣ୍ଠେଶ୍ୱର ନାମ ତାଙ୍କରେ, ନୀଳକଣ୍ଠେଶ୍ୱର ନାମ ତାଙ୍କରେ। ସେ ଗାଈଟି ଦେଖିବାକୁ ପ୍ରକୃତରେ କଳା, କ୍ଷୀର ଢାଳିବା କ୍ଷଣିକେ ହୋଇଥାଏ ଧଳା। ହଁ, ସେ ଗାଈଟା ଦେଖିବାକୁ ପ୍ରକୃତରେ କଳା, କ୍ଷୀର ଢାଳିବା କ୍ଷଣିକେ ହୋଇଥାଏ ଧଳା। ରଖିବା ଲୋକଟି ଦେଖି କହିଲା ଗ୍ରାମରେ, ମୋ ଗାଈ ଢାଳିଛି କ୍ଷୀର ଶ୍ରୀଲିଙ୍ଗ ଉପରେ। ଶୁଣି ଗ୍ରାମବାସୀ ହୋଇଲେ ଆଶ୍ଚର୍ଯ୍ୟ, ବସିଲେ ନୀରବେ ରହିଲା ନିଧୈର୍ଯ୍ୟ। ଦେଖିବାକୁ ଗଲେ ଜମିଦାରଙ୍କୁ ଧରି। ପ୍ରଭୁ ନୀଳକଣ୍ଠେଶ୍ୱର ନାମ ତାଙ୍କରେ, ନୀଳକଣ୍ଠେଶ୍ୱର ନାମ ତାଙ୍କରେ।
ମାନ ଗୋବିନ୍ଦ ଦାସ ଥିଲେ ଜମିଦାର, ଶୁଣିଲେ ଯେବେ ସେ ପ୍ରଭୁଙ୍କ ପାର। ହଁ, ମାନ ଗୋବିନ୍ଦ ଦାସ ଥିଲେ ଜମିଦାର, ଶୁଣିଲେ ଯେବେ ସେ ପ୍ରଭୁଙ୍କ ପାର। ଥିଲେ ତାଙ୍କ କର୍ମଚାରୀ, କହିଲେ ରେ ବାପା, ସେ କୁଦ ଜଙ୍ଗଲ କାଟି କରିଦିଅ ସଫା। ହେଲା ସ୍ୱପ୍ନାଦେଶ ସେ ଗୋବିନ୍ଦ ଦାସ, ମନ୍ଦିର ତୋଳିବୁ ହୋଇବ ସରସ। ପ୍ରଭୁଙ୍କର ସ୍ୱପ୍ନ ଦେଖି କଲା ତିଆରି। ପ୍ରଭୁ ନୀଳକଣ୍ଠେଶ୍ୱର ନାମ ତାଙ୍କରି, ନୀଳକଣ୍ଠେଶ୍ୱର ନାମ ତାଙ୍କରି। ଯେବେ ହୋଇଲା ଆରମ୍ଭ ମନ୍ଦିର ନିର୍ମାଣ, କୋଡ଼ି କୋଦାଳ ତାଙ୍କ କେତେ ଯେ ନିହାଣ। ହଁ, ଯେବେ ହୋଇଲା ଆରମ୍ଭ ମନ୍ଦିର ନିର୍ମାଣ, କୋଡ଼ି କୋଦାଳ ତାଙ୍କ କେତେ ଯେ ନିହାଣ। ମାଟି ଯେବେ ଖୋଳା ହେଲା ବାଜିଲା ଲିଙ୍ଗରେ, ଲିଙ୍ଗରେ ବାଜିବା ମାତ୍ରେ ରକ୍ତ ଧାର ଝରେ। ସେହି ରକ୍ତ ପୁଣି ଥିଲା ନୀଳ ବର୍ଣ୍ଣ, କରିଥିଲେ ଶିବ ସମୁଦ୍ର ମନ୍ଥନ। ସାଧୁ ସନ୍ଥ ମାନେ ଦେଖି ହେଲେ ବିଚାରୀ। ପ୍ରଭୁ ନୀଳକଣ୍ଠେଶ୍ୱର ନାମ ତାଙ୍କରି, ନୀଳକଣ୍ଠେଶ୍ୱର ନାମ ତାଙ୍କରି। ମନ୍ଦିର ପାଖରେ ଦେଖ କେତେ ବୃକ୍ଷଲତା, କହିହେବ ନାହିଁ ତାଙ୍କ ଗୁଣଗାନ ଗାଥା। ମନ୍ଦିର ପାଖରେ ଦେଖ କେତେ ବୃକ୍ଷଲତା, କହିହେବ ନାହିଁ ତାଙ୍କ ଗୁଣଗାନ ଗାଥା। ସାମ୍ନାରେ ପଣସ ପୁଣି ବେଲ ଆଉ ଚମ୍ପା, କନିଅର ଟଗରକୁ ଆଗେ ଉଇ ହୁଙ୍କା। ସେଇ ହୁଙ୍କା ମୂଳେ ସର୍ପ ରୂପ ଧରି ପାପି ଆଉ ତପି ଦିଅନ୍ତି ଉଧାରି, ଦୁଃଖ ବଦଳରେ ସୁଖ ଦିଅନ୍ତି ଭରି। ପ୍ରଭୁ ନୀଳକଣ୍ଠେଶ୍ୱର ନାମ ତାଙ୍କରି, ନୀଳକଣ୍ଠେଶ୍ୱର ନାମ ତାଙ୍କରି। ସିଏ ସଦାଶିବ ପୁଣି ସିଏ ମହେଶ୍ୱର, ନିଜେ ପୁଣି ନୀଳକଣ୍ଠ ଉମାପତି ବର। ସିଏ ସଦାଶିବ ପୁଣି ସିଏ ମହେଶ୍ୱର, ନିଜେ ପୁଣି ନୀଳକଣ୍ଠ ଉମାପତି ବର। ଦେହରେ ବକଳ ତାଙ୍କ ସେ ଡମ୍ବରୁ ଧର, ଶ୍ମଶାନେ ବାସ ତାଙ୍କର ବିଭୂତି ଶରୀର। ପାଦରେ କଠଉ ହାତରେ ତ୍ରିଶୂଳ, ବସିଛନ୍ତି ପ୍ରଭୁ ଭୋଳା ମହେଶ୍ୱର। କେତେ ଭକ୍ତ ଯାଉଛନ୍ତି ଦର୍ଶନ କରି। ପ୍ରଭୁ ନୀଳକଣ୍ଠେଶ୍ୱର ନାମ ତାଙ୍କରି, ନୀଳକଣ୍ଠେଶ୍ୱର ନାମ ତାଙ୍କରି।
ଦୁଦୁରା ଜବା କେତକୀ ଟଗର, ସୋମବାର ଦେଲେ ଗୁନ୍ଥି ଦୁଃଖ ହୁଏ ଦୂର। ଓ ଗଇସ ଦୁଦୁରା ଜବା କେତକୀ ଟଗର, ସୋମବାର ଦେଲେ ଗୁନ୍ଥି ଦୁଃଖ ହୁଏ ଦୂର। ନଡ଼ିଆ କଦଳୀ ଭାଙ୍ଗ ପ୍ରିୟ ବାବାଙ୍କର, ହୋଇଥାନ୍ତି ଖୁସି ପୁଣି ଦେଇ କୋପେ ବର। ଅଳକା ନଦୀର ତଟରେ ମନ୍ଦିର, ଧୂପ ଦୀପ ଦେଇ କଲେ ନମସ୍କାର। ଦୁଃଖ ଦୂର କରି ସୁଖ ଦିଅନ୍ତି ଭରେ। ପ୍ରଭୁ ନୀଳକଣ୍ଠେଶ୍ୱର ନାମ ତାଙ୍କରି, ନୀଳକଣ୍ଠେଶ୍ୱର ନାମ ତାଙ୍କରି। ବିଷପାନ କରି ଶିବ ମନ୍ଥିଲେ ସମୁଦ୍ର, କେହି ଜାଣିପାରିଲେନି ସଦା ଶିବ ଭେଦ। ବିଷପାନ କରି ଶିବ ମନ୍ଥିଲେ ସମୁଦ୍ର, କେହି ଜାଣିପାରିଲେନି ସଦା ଶିବ ଭେଦ। ଗ୍ରାମବାସୀ ମେଣ୍ଟ ହେଲେ, ବସିଲା ନିଶାବ, ପ୍ରଭୁଙ୍କର ନାମ ପୁଣି କିବା ଦିଆଯିବ। କଣ୍ଠ ତ ଦିଶୁଛି ନୀଳ ଝର ଝର, ନାମ ରଖାଯାଉ ନୀଳକଣ୍ଠେଶ୍ୱର। ଏକମତ ହୋଇ ସର୍ବେ ଆସିଲେ ଫେରେ, ନୀଳକଣ୍ଠେଶ୍ୱର ନାମେ ପଡ଼ିଲା ହରେ, ନୀଳକଣ୍ଠେଶ୍ୱର ନାମ ତାଙ୍କରେ। କେତେ ରୋଗାଗ୍ରସ୍ତ ରୋଗୀ ହୋଇଲେ ଆରୋଗ୍ୟ, ଅନ୍ଧ ଛୋଟା ପୂଜା ପୁଣି କରୁଛନ୍ତି ଯୋଗ। କେତେ ରୋଗାଗ୍ରସ୍ତ ରୋଗୀ ହୋଇଲେ ଆରୋଗ୍ୟ, ଅନ୍ଧ ଛୋଟା ପୂଜା ପୁଣି କରୁଛନ୍ତି ଯୋଗ। ବିଶ୍ୱ ପ୍ରସିଦ୍ଧ ହୋଇଲେ ନୀଳକଣ୍ଠେଶ୍ୱର, ତେଲିଆପାଳରେ ପୁଣି ପ୍ରଭୁଙ୍କ ମନ୍ଦିର। ଜଗତସିଂହପୁରରୁ ବାଲିକୁଦା ରାସ୍ତା, କଣିଆ ଛକରୁ କୁଳିଆ ଗାଁ ରାସ୍ତା, ଯାଆନ୍ତୁ ଦର୍ଶନ କରି ଆସିବେ ଫେରେ। ପ୍ରଭୁ ନୀଳକଣ୍ଠେଶ୍ୱର ନାମ ତାଙ୍କରି, କଣ୍ଠମଣି ବୋଲି ନାମ ତାଙ୍କରି। ସିଏ ସଦା ଶିବ ପୁଣି ତ୍ରିଶୂଳଧାରୀ, ତାଙ୍କ ନାମେ ଚାରିଆଡ଼େ ପଡୁଛି ହୁରି। କ୍ଷମା କରିଦେବ ହେ ବୃଷଭଧାରୀ, ନୀଳକଣ୍ଠେଶ୍ୱର ନାମ ତାଙ୍କରି।
ଜୟ ମା ସରଳା, ଜୟ ବାବା ନୀଳକଣ୍ଠେଶ୍ୱର। ଆଜି ଏସ୍ ଏସ୍ ଷ୍ଟୁଡ଼ିଓରେ ସନ୍ତୋଷ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ସୁନ୍ଦର ଭଜନଟିଏ ଗାଇଛି। ଇଏ ବିଶେଷ କରି ବାବାଙ୍କର ଗୁଣଗାଥା, ବାବାଙ୍କର ଜନ୍ମଗାଥା କଥା ଆପଣ ଶୁଣିଲେ ଜାଣିବେ। ଏ ସୁନ୍ଦର ଗୀତକୁ ଯିଏ ଲେଖିଛନ୍ତି ଏବଂ ସଙ୍ଗୀତ ଦେଇଛନ୍ତି, ସେ ହେଲେ ଆପଣମାନଙ୍କର ପ୍ରିୟ ବିକ୍ରମ କିଶୋର ଏବଂ ଏ ଗୀତକୁ ଯିଏ ପ୍ରଡ୍ୟୁସ୍ କରିବେ ସନ୍ତୋଷ ବାବୁ। ଆଶା କରୁଛି ଏ ଗୀତଟି ଆପଣମାନଙ୍କୁ ଭଲ ଲାଗିବ। ନିହାତି ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ମା ସରଳା, ଜୟ ବାବା ନୀଳକଣ୍ଠେଶ୍ୱର।
ଜୟ ବାବା ନୀଳକଣ୍ଠେଶ୍ୱର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକାର ବିକ୍ରମ କିଶୋର। ଆଜି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ମହିମାରୁ ମୁଁ ତାଙ୍କର ମହିମା ଗୁଣଗାନ କିଛି ଲେଖିଛି, ଏ ବୋଧେ ଆପଣ ମନକୁ ଛୁଇଁବ। ଆଉ ଏ ଗୀତକୁ ଯିଏ ଗାଇଛନ୍ତି ଆମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ଦିଲୀପ। ଗୀତକୁ ପ୍ରଡ୍ୟୁସ୍ କରୁଛନ୍ତି ସନ୍ତୋଷ କୁମାର। ଆପଣମାନେ ସନ୍ତୋଷ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟରୁ ଭୁଲିବେନି। ଜୟ ପ୍ରଭୁ ନୀଳକଣ୍ଠେଶ୍ୱର, ଜୟ ମା ସରଳା।